ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଏଇ ସେଉ ଗଛରେ ଆମେ ଫର୍ଟିଲାଇଜର୍ ଦେବା। ମୁଁ ନର୍ସରୀ ଯାଇଥିଲି, ଏଇ ଫର୍ଟିଲାଇଜର୍ଟା ଆଣିଛି। ଏଥିରେ ସବୁ ପ୍ରକାର ମସଲା ଭରପୁର ରହିଛି, ମାନେ କମ୍ପୋଷ୍ଟ ଠାରୁ ଆଉ ବୋନ୍ ମିଲ୍ ଠାରୁ ଆରମ୍ଭ କରି କହୁଛନ୍ତି ପ୍ରାୟ 10 ପ୍ରକାର ଭଳିଆ ଦେହରେ ଫର୍ଟିଲାଇଜର୍ ଅଛି। ତେଣୁ ଅନ୍ୟାନ୍ୟ ନେବ କାହିଁକି, ଗୋଟେ ପ୍ୟାକେଟ୍ ହେଇଛି, ସେଥିରୁ ନେଇଯା, ସବୁ ଗଛରେ ଦେଲେ ଚଳିବ। ବିଶେଷ କରି ସେଉ ଅଙ୍ଗୁର ଗଛରେ ଦେବା ଆଉ ଅନ୍ୟାନ୍ୟ ଫଳ ଗଛରେ ଦେଲେ ଇଏ ଭଲ କାମ କରେ। ଆମେ ଏଇଥିରୁ ଆଜି କିଛି ଏ ସେଉ ଗଛରେ ଆଉ ଅଙ୍ଗୁର ଗଛରେ ଦେବା। ଯେତିକି ଦରକାର ଖୋଲିବା ଆଉ ସାଙ୍ଗେ ସାଙ୍ଗେ ତାକୁ ପ୍ୟାକ୍ କରିକି ରଖିଦେବା। ଯେଉଁଦିନ ଦରକାର ପୁଣି ସେଦିନ ବାହାର କରିବା। ଚାଲନ୍ତୁ କାଟିକିରି ପ୍ରୋସେସ୍ରେ କେତେ କ'ଣ ଦେବା କଥା ଦେବା। ଏମିତି ଆଗେ ଟିକେ ଗୋଟେ କରରୁ କାଟିଦେବା। ଆମର ତ ସେ ଗୋଳା ହେଇଛି। ଆମେ ପ୍ରଥମେ ଏମିତି ଟିକେ ଖୁସେଇ ଦେବା, ଆଉ ମୂଳକୁ ଦେବେନି, ମୂଳକୁ ଛାଡ଼ିକିରି ଏଇ କୁଣ୍ଡ କରେ କରେ ଆମେ ସବୁ ଦେବା। ଆପଣ ଭାବୁଥିବେ ମୁଁ ଏ ଗଛ କିଣିକିରି ଆଣିଛି। ମୁଁ ଗଛ କିଣିନି, ମୁଁ ସେଉ ମଞ୍ଜି ଚାରା ପକାଇଥିଲି। ଇଏ ସେଇ ଗଛ ମୋର 4ଟା ଗଛ ମୁଁ ଚାରା ପକାଇଥିଲି, 4ଟାଙ୍କ ଗଛ ଉଠିଯାଇଛି। ଆମେ ଏମିତି କରେ କରେ ଟିକେ ଟିକେ ଏମିତି ଦେବା। ଏମିତି ଚାରିକର ବୁଲେଇକିରି ଏମିତି ଦେବା। ଏତିକି ଏତିକି ପ୍ରୋସେସ୍ରେ ଆମେ ଦେବା। ତାପରେ ସେ ମାଟିକି ଟିକେ ଏମିତି ଘୋଡ଼େଇ ଦେବା। ଆଜି ଆଉ ପାଣି ଦେବାନି, ଆମେ କାଲି ଆଡ଼କୁ ଏଥିରେ ପାଣି ଦେବା। ସେମିତି ଅଙ୍ଗୁର ଗଛରେ ଆମେ ଏମିତି ଏଇ ପ୍ରୋସେସ୍ରେ ଅଙ୍ଗୁର ଗଛରେ ଦେବା। ଆଉ ଅନ୍ୟାନ୍ୟ ଫୁଲ ଗଛରେ ବି ଦେଇହେବ, ଫଳ ଗଛରେ ବି ଦେବା, ସେଥିରେ କିଛି ନାହିଁ। ଆମେ ଏଠି ଟିକେ ଏଇ ମନ୍ଦାର ଗଛରେ, ସେଠି ତ ଆମେ ମନ୍ଦାର ଗଛରେ ଆମେ କମ୍ପୋଷ୍ଟ ଖତ ଫତ ଦେଇଥିଲେ, ଏଇ ମନ୍ଦାର ଗଛରେ ଟିକେ ଦେବା। ଏଇଟା ଟିକେ ବଡ଼ ବଡ଼ ଫୁଲ ଫୁଟେ, ଆଉ ଏଇଥିରେ ଟିକେ ଦେବା। ଦେଖିବା ଟେଷ୍ଟ କରିବା ଟିକେ, ଏଥିରେ କିଛି ଅସୁବିଧା ଅଛି କି। ଏମିତି କରେ କରେ ଟିକେ ଟିକେ ଦେବା। ଇଏ ବିଶେଷ କରିକି ଫଳ ପାଇଁ ଏଇ ସାର ଉପଯୁକ୍ତ। ଫୁଲ ଗଛ ପାଇଁ ଏତେ ଦାମୀ ଇଏ ଗୁଡ଼ା ଦେବା କଥା ନୁହେଁ। ଆମର ଘରୋଇ ଜିନିଷରେ ଆମର ଏଇ ଫୁଲରେ ସବୁ ଦେବାଟା ଠିକ୍। ଆଉ ଫଳ ଆମ ଏରିଆରେ ହୁଏନି ତ, ସେଥିପାଇଁ ଏଇଭଳିଆ ସାରରେ ଦେଲେ ଠିକ୍ଠାକ୍ ଗଛ ଗ୍ରୋଥ୍ କରିବ ଆଉ ତା ଦେହରେ ଫୁଲ ଫଳ ବି ଭର୍ତ୍ତି ହେବ। ଦେଖନ୍ତୁ କେତେ ସୁନ୍ଦର ହେଲ୍ଦି ଗଛ ମୋର ହେଇଛି। ଆଉ ସେଠି ବି 3ଟା ଗଛ ଲଗେଇଛି। ଦେଖିବା ଗଛ ହେବ ନ ହେବ, ଫଳ ଫଳିବ ନ ଫଳିବ ସିଏ ତ ଅଲଗା କଥା। ଆମେ ତ ଟିକେ ଗଛର ଯତ୍ନ ନେବା, ଟିକେ ଗଛକୁ କେୟାର୍ ନେବା, ଏଇସବୁ ଆମର ତ କାମ, ଆଉ କ'ଣ କି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।